ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଜିର ଗୋଟେ ସୁନ୍ଦର ବୋବାଲିଆ ଭିଡ଼ିଓ ଆପଣମାନଙ୍କୁ Welcome.
ସ୍ୱାଗତ।
ତ ଚାଲନ୍ତୁ, ଆଜିର ସବୁ ଖାଇବା ସବୁ ଲଞ୍ଚରେ କ'ଣ ସବୁ ହେଇଛି ଆମ ସାର୍ ସେୟାର କରିବେ। ସାର୍, ସେୟାର କର।
ଆଜିର ଖାଇବା ଆମର ହେଇଛି ଅରୁଆ ଭାତ, ତା ସାଙ୍ଗକୁ ଡାଲି ଅଛି, ତା ସାଙ୍ଗକୁ ଇଏ ହେଉଛି ଚିକେନ୍ କଷା ଦେଖିପାରୁଥିବେ, ତା ସାଙ୍ଗକୁ ଅଛି ପୋହଳା ମାଛ ଭଜା, ଆଉ ଇଏ ହେଉଛି ଆମର ଆଳୁ ଭଜା, ତା ସାଙ୍ଗକୁ ଅଛି ଅଣ୍ଡା ସିଝା, ଅଣ୍ଡା ଆମଲେଟ୍, ଲେମ୍ବୁ, କଞ୍ଚା ଲଙ୍କା।
ଲଙ୍କା, ଏବେ ଥାଳିଟା ଆମେ ଦେଖିବା।
ଦେଖିପାରୁଥିବେ ଥାଳିଟା କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଆପଣମାନେ। ସୁନ୍ଦର ଲାଗୁଛି ନା?
ତ ଖାଇବା ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ପ୍ରେସ୍ କରନ୍ତୁ, ତାକି ଆମେ ଯେତେବେଳେ ଏମିତି ସବୁ ଖାଇବା ଆଣିବୁ ସର୍ବପ୍ରଥମେ ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ।
ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ,
ତ ଚାଲନ୍ତୁ, ଡେରି ନକରି ଏବେ ଖାଇବା ଷ୍ଟାର୍ଟ କରିବା, ଦେଖିବା ଆଜିର ଖାଇବା କେମିତି କ'ଣ ଲାଗୁଛି।
ଭିଡ଼ିଓଟି ଜମାରୁ ବି ସ୍କିପ୍ କରିବେନି, ଭିଡ଼ିଓ ବହୁତ ଫାଷ୍ଟ ଟୁ ଲାଷ୍ଟରେ ଦେଖିବେ। ଭିଡ଼ିଓ ବହୁତ ମଜା ଅଛି, ବହୁତ ଏନ୍ଜୟ ଅଛି, ଫୁଲ୍ ମସ୍ତି ଭିଡ଼ିଓଟା,
ଫୁଲ୍ ବୋବାଲ।
ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
ହଁ, ଟିକେ ଲୁଣ ଦେଖାଯାଉନି, ହାତ କାଢ଼ିଲ।
ଟିକେ ଲୁଣ ମୋତେ ଏଇ ସାଇଡ଼ରେ ଦଉନା। ଏଟା କ'ଣ ଲେମ୍ବୁଟା ଦଳିବି ନା କ'ଣ କରିବି?
ତମେ ଖାଅ, ଚୁପୁଡ଼ା ଯାହା କରୁଛ କର।
ମୁଁ ଟିକେ ଦଳି ଦଳି ଦେଇଥାନ୍ତ ନା।
ନା ନା, ମୁଁ ପୁରା ଭାତରେ
ଭାତରେ ହଁ, ହାତରେ ଚୁପୁଡ଼ି ଦେବୁ ଖାଇବି?
ଚୁପୁଡ଼ି ଦେବି ଖାଇବି। ହଁ।
ମୁଁ ବି ଟିକେ ଚୁପୁଡ଼ି ଦେବି ଖାଇବି।
ଏମିତି ଚୁପୁଡ଼ି ଦେବା।
ମୁଁ ଲେମ୍ବୁଟା
ଫ୍ୟାନ୍ ପବନ ଉଡ଼ି ଯାଉଛି। ମଞ୍ଜି ଟିକେ କାଢ଼ିଦେବା,
ନମକ ଟିକେ ଛିଞ୍ଚି ଦେବା।
ସାଙ୍ଗମାନେ, ଆଜିର ଲଞ୍ଚର ଡାଇନିଂଟା ଟିକେ ଖାଲି ଖାଲି ଲାଗୁଛି ନା? କାହିଁକି ଜାଣିଛନ୍ତି ନା? ଛୋଟୁ ନାହିଁ ମୋ ପୁଅ, କାରଣ ସେ ଶୋଇପଡ଼ିଛି। ସେ ଖାଇ ପିଇକି ଶୋଇପଡ଼ିଲା, ତ କହିଲା ମାମା ମୁଁ ଆଜି ଭିଡ଼ିଓ କରିବିନି। ତେଣୁକରି ଆମେ
କାହିଁକିନା ଶୋଇପଡ଼ିଛି ଏଥିପାଇଁ, କାଲି ଆମର ପାୱାର କଟ୍ ଥିଲା ଟିକେ, ରାତିରେ କରେଣ୍ଟ ପ୍ରୋବ୍ଲେମ୍ ଥିଲା, ରାତିରେ ସେ ଟିକେ ଠିକ୍ସେ ଶୋଇନାହିଁ, ସେଥିପାଇଁ ତାକୁ ବହୁତ ନିଦ ଲାଗିଲା। ଛୋଟ ଛୁଆ ଶୋଇପଡ଼ିଛି। ଆଉ ଏବେ ଆମେ ଖାଇବା
ଷ୍ଟାର୍ଟ କରିବା। ସ୍ୱାମୀ ପୁରା ଜବରଦସ୍ତ ଖାଇବା।
ହାକୁଡ଼ି। ଆଜି ଆଇଟମଟା କେତେ ସମୟ ଲାଗିଲା? 2-3 ଘଣ୍ଟା ଲାଗିଥିବ।
ହଁ, ଇଏ ପୋଡ଼ା ମାଛ ନା?
ଆସ୍ତେ ଖା, କଣ୍ଟା ଠାକିଯିବ।
ତମେ ଅଛ।
ମୁଁ ଥିଲେ କ'ଣ କଣ୍ଟାଟା କ'ଣ ହେବ?
ଟାଣି ଆଣିବ ତମେ। ଆଜି କେମିତି ଲାଗୁଛି ଖାଇବାଟା?
ମସ୍ତ ହେଇଛି।
କପି କରୁଛନ୍ତି ମୋତେ। ଆଉ ଟିକେ ଲେମ୍ବୁ ଚିପୁଡ଼ିବା। କପି କରୁଛନ୍ତି ସାଙ୍ଗମାନେ ସେ ମୋତେ। କଲିଜା। ଖା, କଞ୍ଚା ଲଙ୍କା। ଏ କାମୁଡ଼ା ଚିଟି ନେ, କାମୁଡ଼ା ଡରି ଯାଉଛନ୍ତି ଆଉ।
ଆଜି କେମିତି କଣ ଅରୁଆ ଭାତ କଣ କରିଦେଲୁ?
ଅରୁଆ ଭାତକୁ ଡାଲି, ଚିକେନ କଷା। ଖାଇବାଟା ପୁରା ମସ୍ତ ଆଉ।
ସେଥିପାଇଁ ଆଜି ଅରୁଆ ଭାତ କରିଦେଲୁ ଆଁ?
ହଁ। ଆଇଁଷରେ ଟିକେ ଅରୁଆ ଭାତ ନହେଲେ ଭଲ ଲାଗିବ?
ଜମା ନୁହଁ।
କଣ ଲାଗିଲ କି?
ନା। ରାଗିବି?
ନା।
ଜମାରୁ ରାଗିବିନି।
ଜମା ରାଗିବନି।
ଖାଇବାକୁ ଦଉଛୁ, ରାଗିଲେ ତୁ ଖାଇବାକୁ ଦବୁନି, ରୋଷେଇ କରିବୁନି।
ଉପାସ ପକେଇଦେବି। ମୁଁ ଲଙ୍କା 2ଟା ଖାଇଥିଲି।
ଆଉ ନେ।
ସେଇଟା ଦଉନା। ଗିଲାସରେ ପାଣି ଦେଲ।
ଖୋଲ। ତମର ଗୋଟେ ସେକେଣ୍ଡ ପେଜ୍ ନା ଫାର୍ଷ୍ଟ ପେଜ୍ ଚାଲିଛି?
କଣ?
ଖାଇବା।
ମାନେ?
ମାନେ ମୋ କଥା, ପୁଅ ସାଙ୍ଗରେ ଖାଇନ ତ?
ନା।
ନା, ଖାଇଦେଇ ତ।
ସତରେ।
ତମେ ମୋତେ ଅଣ୍ଡା ଆମଲେଟ୍ ଦେଇଥିଲ, ମୁଁ ତ ଅଣ୍ଡା କେଶର ଦେଉଛି।
ଟିକେ ଖୁଆଇ ଦବ ନା ଆଉ। ମୁଁ ତମକୁ ଖୁଆଇ ଦେଲି, ତମେ ହାତରେ ଦେଇ ଦଉଛ।
ବଢ଼ିଆ ଭାବରେ ଖାଇଦେବ ଦେଖୁନା। ମାମାର ଆଜି ଆଶା ଥିଲା ଚିକେନ୍ ଭାତ, ଏଇ ଯେଉଁ ଚିକେନ୍ କଷା, ଅରୁଆ ଭାତ।
ଅରୁଆ ଭାତ।
ମୋର କିନ୍ତୁ ଆଶା ଥିଲା ପୋହଳା ମାଛ ବେସର ଦେଇକି ଝୋଳ ହେଇଥାନ୍ତା। ମାମା କହିଲା ଗରମକୁ ଏତେ କରିହେବନି।
ସମସ୍ତଙ୍କ ଆଶା ଫୁଲଫିଲ୍ ହେଇଗଲା ଆଉ କଣ?
ମୋତେ କହିଲା ଚିକେନ୍ କଷା କରିଦେବା, ପୋହଳା ମାଛ ଭାଜିଦେବା। ମୁଁ କହିଲି ହଁ, ରେଡ଼ି। ମୋର ବି ମନ ଖୁସି, ତାର ବି ମନ ଖୁସି।
ଧର, ଆଉ ଗୋଟେ ପୋହଳା ମାଛ ନଉନ।
ନା, ତୁ ଖା।
ସମସ୍ତଙ୍କର ଆଶା ଫୁଲଫିଲ୍ ହେଇଗଲା। ଲେମ୍ବୁର ବଢ଼ିଆ ପାଣି।
ମୋତେ ସେ ଲେମ୍ବୁ ବାଲା କହିଥିଲା, କହିଲା ଥରେ ନିଅ କଞ୍ଚା କଞ୍ଚା ଲେମ୍ବୁ, ଦେଖିବ ତ ସାଙ୍ଗମାନେ। ମୁଁ କହିଲି ପାଣି ନାହିଁ। କହିଲା ଥରେ ନେଇକି ଦେଖ, ଯଦି ଭଲ ଯଦି ପାଣି ନ ବାହାରିଲା ତାହେଲେ ମୋତେ ଆସି କହିବ, ପଇସା ଫେରେଇ ଦେବି। କହିଲା ଆମ ବାଡ଼ି ଲେମ୍ବୁ, ବାଡ଼ିରେ ଚାଷ ହେଉଛି, ଦେଖିଲା ବହୁତ ବଢ଼ିଆ ପାଣି ବାହାରୁଛି।
ବେପାରୀ ଆଉ ଗ୍ୟାରେଣ୍ଟି ଦେଇ ଦେଉଛନ୍ତି ଆଉ।
ଚିକେନ କଷାଟା ବଢ଼ିଆ ହେଇଛି।
ମାଛ ଭଜାଟା ବଢ଼ିଆ ହେଇଛି।
ମୋତେ ଟିକେ ପାଣି ଦେବ। କେତେ ପାଣି ପିଉଛୁ ନା କ'ଣ? ଖରାଦିନ ନାକେ ଟିକେ ନେଇଗଲା।
ରେଡ଼ି, ଟାଙ୍କି ଫୁଲ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତାପରେ
ଖାଇନେବା।
ଖାଇଦେ।
ରହୁଛୁ, ପୁଣି ଦେଖା ଗୋଟେ ବୋବାଲିଆ ସୁନ୍ଦର ଭିଡ଼ିଓରେ।
ସୁନ୍ଦର vlogରେ।